ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 7 ଦିନ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ 10 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ଅଧିକ ନ ରହିଲେ ମଧ୍ୟ ପାର୍ବଣରେ ଭିଜିପାରେ ଓଡ଼ିଶା। ସେପଟେ ମୌସୁମୀ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ଯୋଗୁଁ ଗୁଳୁଗୁଳି ବଢୁଥିବା ସୂଚନା ମିଳିଛି।
ଗୋଟେ ଲଘୁଚାପ ଏବେ ସୃଷ୍ଟି ହେଇଛି ଆମର ଉତ୍ତର ବଙ୍ଗୋପସାଗର ଆଉ ତା ପାଖାପାଖି ଉପକୂଳବର୍ତ୍ତୀ ଏରିଆ, ଯେଉଁ ବାଂଲାଦେଶର ଆଉ ୱେଷ୍ଟବେଙ୍ଗଲ ଉପକୂଳବର୍ତ୍ତୀ ଏରିଆ ପାଖାପାଖିରେ ଡେଭଲପ୍ ହେଇଛି, ଯେଉଁଟାର କି ହାଇଟ୍ ରହିଛି 5.8 kilometre above mean sea level, ଆଉ ତାର ଟିଲ୍ଟଟା southward with respect to height ରହୁଛି। କିନ୍ତୁ ସେ ଲଘୁଚାପର ପ୍ରଭାବ ଓଡ଼ିଶା ପାଇଁ ବିଶେଷ ନାହିଁ। ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଆଗାମୀ 7 ଦିନ ପାଇଁ। ବିଶେଷ କରି ବର୍ଷା ଓଡ଼ିଶାରେ ବେଶୀ ନାହିଁ, ଆଉ କାଁ ଭାଁ ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ସେମିତି ବେଶୀ ୱେଦର ଫେନୋମେନା ଆମର ଓଡ଼ିଶାରେ ନାହିଁ। ଆଉ ଯଦି ବି ଦେଖିବା ଆମେ ଆଜି ଯଦି ଦେଖିବା, ମୋଷ୍ଟଲି ବର୍ଷା ରହିବ ବା ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଇଭିନ୍ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ରହିପାରେ। ଆଉ ବିଶେଷ କରିକିରି ବର୍ଷା ବେଶୀ ହେବାର କିଛି ସମ୍ଭାବନା ନାହିଁ। ବର୍ଷା ବହୁତ କମ୍ ରହିବ, ପାଗ ଶୁଖିଲା ରହିବ। ବହୁତ ଜାଗାରେ, ଅଧିକାଂଶ ଜାଗାରେ, ମତଲବ ଅନେକ ସ୍ଥାନରେ ପାଗ ଶୁଖିଲା ରହିବ। ଆଉ କେଉଁଠି କେଉଁଠି ପାର୍ଟଲି କ୍ଲାଉଡ଼ି ସ୍କାଏ ରହିପାରେ। ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା।